ବିକାଶ ପାଲଟିଛି ସାତ ସପନ। ଆଜି ଯାଏ ନିର୍ମାଣ ହୋଇପାରିଲାନି ଗାଁକୁ ରାସ୍ତାଟିଏ, ପହଞ୍ଚି ପାରିନି ବିଦ୍ୟୁତ ଆଲୁଅ। ପିଇବା ପାଣି ସମସ୍ୟା କହିଲେ ନ ସରେ। ଅନ୍ୟ ସମସ୍ତ ଯୋଜନା ରହିଛି ବହୁ ଦୂରରେ। ଏପରି ଏକ ଗାଁ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷଭ ପଞ୍ଚାୟତର ବାରୁସିଂ। ଗ୍ରାମ୍ୟ ସଡ଼କ ଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁଟି। ଏଠି ବସବାସ କରନ୍ତି ପ୍ରାୟ 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହି ସମସ୍ତ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏହି ଗାଁ ଲୋକେ। ରାସ୍ତା ନିର୍ମାଣ ହୋଇନଥିବାରୁ ସମସ୍ତ ସରକାରୀ ଯୋଜନା ଏଠି ଅପହଞ୍ଚ। ରୋଗୀଙ୍କୁ 5 କିଲୋମିଟର ରାସ୍ତା ଖଟିଆରେ ବୋହି ନେବା ପରେ ଆମ୍ବୁଲାନ୍ସକୁ ଅପେକ୍ଷା କରିଥାନ୍ତି। ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଅନ୍ଧକାରରେ ରୁହନ୍ତି ବାରୁସିଂ ଗ୍ରାମବାସୀ। ଜଳ ସମସ୍ୟା ଏଠି ଉତ୍କଟ। 10 ଫୁଟ ଗଭୀର ଏକ ପଥର କୋରଡ଼ରେ ଥିବା ଝରଣା ହିଁ ଏକମାତ୍ର ଭରସା। ଝର ଜଳକୁ ଘଣ୍ଟା ଘଣ୍ଟା ଅପେକ୍ଷା କରି ଭାଗ ବାଣ୍ଟି ନେଇଥାନ୍ତି ମହିଳାମାନେ। ସମ୍ପୂର୍ଣ୍ଣ ଶୁଖିଗଲେ 3 କିଲୋମିଟର ପାହାଡ଼ ତଳେ ଥିବା ଏକ କୂଅରୁ ବହୁ କଷ୍ଟରେ ପାଣି ଆଣୁଥିବା କହିଛନ୍ତି ଗ୍ରାମବାସୀ ପ୍ରେମାନନ୍ଦ ରଇତ ଏବଂ ପ୍ରୀତି ନନ୍ଦିନୀ। ଆଦିବାସୀଙ୍କ ଉନ୍ନୟନ ପାଇଁ ସ୍ୱତନ୍ତ୍ର ଭାବେ ବ୍ଲକରେ କାର୍ଯ୍ୟ କରୁଛି ଲାଞ୍ଜିଆ ସୌରା ଉନ୍ନୟନ ପ୍ରକଳ୍ପ। ଜିଲ୍ଲାରେ କାର୍ଯ୍ୟ କରୁଛି ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଏତଦ୍ ବ୍ୟତୀତ ଗୁମା ବ୍ଲକ ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ ସ୍ୱତନ୍ତ୍ର ଉନ୍ନୟନ ଯୋଜନାମାନ କାର୍ଯ୍ୟକାରୀ ହେଉଛି। ତଥାପି ଦୃଷ୍ଟି ଆଢୁଆଳରେ ରହି ବିକାଶ ଠାରୁ ବହୁ ଦୂରରେ ରହିଛି ବୃଷଭ ପଞ୍ଚାୟତ ଏହି ବାରୁସିଂ ଗ୍ରାମ। ଗତ 5 ବର୍ଷ ତଳେ ଗାଁକୁ ବିଦ୍ୟୁତ ଯିବ ବୋଲି ସମସ୍ତ ଗ୍ରାମବାସୀ ମିଶି ଖୁଣ୍ଟି ପୋତିଥିଲେ। ଏ ବାବଦରେ ପ୍ରଶାସନକୁ ବାରମ୍ବାର ଜଣାଇ ଥକି ପଡ଼ିଥିଲେ ମଧ୍ୟ ଆସିପାରିଲା ନାହିଁ ବିଦ୍ୟୁତ ଆଲୁଅ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ପ୍ରାଥମିକ ରାସ୍ତା ନିର୍ମାଣ କରାଯାଇଥିଲା। ତିତିଲି ବିପର୍ଯ୍ୟୟ ପାଣ୍ଠିରୁ ମାଟି ପକାଇ ମରାମତି କରାଇଥିଲେ ସୁଦ୍ଧା ଗାଁକୁ ଗାଡ଼ି ଯିବା ସମ୍ଭବ ହୋଇପାରିଲା ନାହିଁ। ଅପରପକ୍ଷରେ ଏନ୍ଆର୍ଇଜିଏ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ରାସ୍ତା ନିର୍ମାଣ ହେଲେ ଅନ୍ୟାନ୍ୟ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ। ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବାରୁସିଂ ଗ୍ରାମବାସୀଙ୍କ ସମସ୍ୟା କେବେ ସମାଧାନ ହେଉଛି, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ପ୍ରଶାସନ କେତେ ତତ୍ପର ହୋଇ ଉଠୁଛି, ତାହା ଦେଖିବାକୁ ବାକି ରହିଲା। Bureau report, global TV.
ବ୍ଲକର ବାରୁସିଂ, ଯେଉଁଟା ବୃଷଭ ପଞ୍ଚାୟତରେ ଆସୁଛି, ଆମର ଗୋଟେ ଇଣ୍ଟେରିୟର ପକେଟ୍। ଏଠିକୁ ଭଲ ରାସ୍ତା ମଧ୍ୟ ନଥିଲା। ଏବେ ତିତିଲିରେ ଯେଉଁ ଡ୍ୟାମେଜ୍ ହେଇଥିଲା, ସେଇଥିରେ ସେଠି ଆମର 4.5 ଲାକ୍ସର ରାସ୍ତା କାମ ବି ହେଇଛି। ଆଉ ଆଗାମୀ ଦିନରେ ତାକୁ ଏନ୍ଆର୍ଇଜିଏରେ କେମିତି ଗ୍ରେଡ୍ 1, ଗ୍ରେଡ୍ 2 ଲେଭେଲରେ କରାଯିବ, ତା ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଇଲେକ୍ଟ୍ରିସିଟି କନେକ୍ସନ୍ ସେଠି ଆମର ପୋଲ୍ ଗୁଡ଼ା ସବୁ ରଖି ମାନେ ପୋତା ହେଇଗଲାଣି, ବଟ୍ ଅଦର ମେଟେରିଆଲ୍ ମଧ୍ୟ ମୋବିଲାଇଜ୍ ଚାଲୁଛି। ଆଉ ଆଶା କରୁଛୁ ନେକ୍ସଟ 2 ୱିକ୍ସରୁ 3 ୱିକ୍ସ ଭିତରେ ଚାର୍ଜିଂ ମଧ୍ୟ ହେଇଯିବ। ପାଣିର ଯେ ସବୁଠୁ ବଡ଼ ସମସ୍ୟା, ଗାଡ଼ି ଆମର ଯେଉଁ ଡିଗିଂ, ଯେଉଁ ବୋରୱେଲ୍ ଡିଗିଂ ବାଲା ଗାଡ଼ି ଯାଇପାରିଲେ ଆମେ ସାଙ୍ଗେ ସାଙ୍ଗେ ସେଠି ବୋରୱେଲ୍ ବ୍ୟବସ୍ଥା କରିଦେବୁ।